କୈଳାସପୁର ଠାରେ କଳସ କମ୍ପାନୀ ତରଫରୁ ଚାଷୀ ସଭା ଆୟୋଜନ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗେଞ୍ଜା ପଞ୍ଚାୟତ ଅନ୍ତର୍ଗତର କୈଳାସପୁରଠାରେ ସ୍ଥାନୀୟ ଚାଷୀମାନଙ୍କୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାଟି କଳସ କମ୍ପାନୀ ଆନୁକୂଲ୍ୟରେ ହୋଇଥିବା ବେଳେ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ RM Sambit Dalei ସହ ଅତିରିକ୍ତ ଶାଖା ପରିଚାଳିକ ଶ୍ରୀ ଦିଲୀପ ପଣ୍ଡା ଯୋଗ ଦେଇଥିଲେ। ଉକ୍ତ ସଭାରେ ସ୍ଥାନୀୟ ଅଞ୍ଚଳର ବହୁ ଚାଷୀ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚାଷୀମାନଙ୍କୁ ମଙ୍ଗଳ ବିହନର ଉପକାରିତା ବିଷୟରେ ଲୋକମାନଙ୍କୁ ସଚେତନ କରିବା ସହ ଏହି ବିହନ ଲଗାଇଲେ ଟମାଟୋ, ବାଇଗଣ, କ୍ୟାପ୍ସିକମ୍ ଆଦି ପରିବା ଅଧିକରୁ ଅଧିକ ଉପାଦାନ ସହ ଚାଷୀମାନେ ଅଧିକ ଲାଭବାନ ହେବେ ବୋଲି କହିଥିଲେ। ଉକ୍ତ ସଭାରେ 3 ଜଣ ଚାଷୀ ନୀଳାଞ୍ଚଳ ଅଧିକାରୀ, ଅମୂଲ୍ୟ ଗୌଡ଼, ବାଲ୍ମୀକି ସାହୁମାନେ ମଙ୍ଗଳ ବିହନ ଲଗାଇ ଅଧିକ ଲାଭବାନ ହେବା କହିଥିଲେ। ଏହାସହ ଉକ୍ତ ଚାଷୀଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ।
ଅମୂଲ୍ୟ ଗୌଡ଼। ଆମର ରାମଚନ୍ଦ୍ରପୁର କଳସ କମ୍ପାନୀରେ ସାରଥୀ ଟମାଟୋ ଲଗେଇଛୁ ଆଜ୍ଞା। ଆମେ ଦେଖିବାର ଭଲ, ମାନେ ସେ ମାର୍କେଟ ଗଲେ ସେଲିଂ ହେଉଛି ଭଲ। ଏ ବର୍ଷ ଫାର୍ଷ୍ଟ ଟାଇମ୍ ଲଗେଇଛୁ ଆଉ ଏଇଟା ଭଲ ହେଉଛି। ଏଇଟା ଆଜ୍ଞା ସବୁ ବର୍ଷ କରିବୁ। କେତେ ଗ୍ରାମ ହେଉଛି? ଗୋଟେ ଗୋଟେ ଆଜ୍ଞା 150 ଗ୍ରାମ ଆଉଛି, ମିନିମମ୍ 4-5 କେଜି ଲେଖା। ଆମେ କହିବୁ ଆଜ୍ଞା, ଏଇଟା ଭଲ ହେଉଛି, ଏଇଟା କରନ୍ତୁ। ଆଉ ଏମିତି ଟମାଟୋ ଆମେ ଏଇଟା ଫାଷ୍ଟ କରିଥିଲୁ ନା, ଆଉ ହେଲେ ନୂଆ ନୂଆ ସବୁ ବର୍ଷ ଲଗାଉଛୁ ନା, ଏଇଟା ଭଲ ଆଇଲା ଏ ବର୍ଷ, ଏଇଟା ଭଲ ଆଇଲା ବୋଲେ ଏଇଟା ନଗ ବୋଲି କହିବୁ ସାରଥୀ ଟମାଟୋ ଆଗା।
ମୋ ନାଁ Dilip Panda, area business manager, Kalash seeds private limited. ପ୍ରଥମେ ଧନ୍ୟବାଦ ଦେବି ଆପଣ ମିଡ଼ିଆମାନଙ୍କୁ, ଯାହା ଆଜି ଏ ଚାଷୀ ସମାବେଶକୁ କଭର କରିଛନ୍ତି। ଆମର ଏଇ ଅଞ୍ଚଳରେ ଆମେ ଦୁଇଟି ଭେରାଇଟି ଟମାଟୋ ଦେଇଥିଲୁ, ଗୋଟିଏ ହେଉଛି ସାରଥୀ ଆଉ ଗୋଟିଏ ହେଉଛି ମଙ୍ଗଳ, ଯେଉଁଟାକି ଚାଷୀମାନେ ତା'ର କ୍ଷେତ୍ର ବି ପ୍ରଦର୍ଶନ କରିସାରିଲେଣି। ବହୁତ ବଢ଼ିଆ ରେଜଲ୍ଟ ଅଛି ଚାଷୀମାନଙ୍କ କହିବା ମୁତାବକ, ଯେଉଁଟାକି ସେମାନଙ୍କୁ ଦରକାର, ଯେମିତିକି ବହୁତ ଟାଣ ହେଇଥିବ, କଲର୍ ଭଲ ଥିବ, ଦୂର ଜାଗାକୁ ଯାଇପାରୁଥିବ, ଝାଉଁଳା ହେଉନଥିବ। ଏଇସବୁ ଜିନିଷ ଟମାଟୋ ଚାଷ ପାଇଁ ଗୁରୁତ୍ୱ, ଯେଉଁଟାକି ଆମେ ଏଇ ଦୁଇଟି ବିହନରେ ଆମର ଅଛି, ଗୋଟିଏ ସାରଥୀ ଆଉ ଗୋଟିଏ ମଙ୍ଗଳ। ଚାଷୀମାନଙ୍କଠୁ ବି ଆମେ ସବୁ ଫିଡ଼ବ୍ୟାକ୍ ନେଇସାରିଲୁଣି କି ଆଜ୍ଞା ଆପଣ ଦେଖିଲେ ଆପଣଙ୍କୁ କେମିତି ଲାଗିଲା, କ'ଣ ହେଲା, ତ ସେମାନେ ସମସ୍ତେ ଖୁସି ଅଛନ୍ତି ଏ ଭେରାଇଟି ଦେଖିଲା ପରେ। ଆମେ ସାଧାରଣତଃ ପୁରା ଭେଜିଟେବୁଲ୍ ସିଡ଼୍ସ, ଯେଉଁଟାକି ଆମର ଏଇ ଅଞ୍ଚଳରେ ବେଶୀ ବାଇଗଣ ଲାଗିଛି ଦୁଇଟି ଭେରାଇଟି, ଗୋଟେ ହେଉଛି ଉଲ୍କା ଆଉ ଗୋଟେ ହେଉଛି ଆକୃତି, ଯେଉଁଟାକି ପୁରା ଫେମସ୍ ହେଇସାରିଲାଣି। ଚାଷୀମାନଙ୍କଠୁ ଆମେ ଯାହା ଯେତିକି ସଂଗ୍ରହ କରିଛୁ ପୁରା ବହୁତ ମାତ୍ରାରେ ଭଲ ରେଜଲ୍ଟ ଅଛି। ଆମେ ମରିଚ ଦେଉଛୁ, ମାନେ ତାପରେ ଛଣା ଲଙ୍କା ସେସବୁ ବି ଦେଉଛୁ। ଆହୁରି ବି ବହୁତ ପ୍ରକାର ଭେରାଇଟି ଅଛି ଆମର, ଯେମିତିକି ଭେଣ୍ଡି ଗୋଟେ ଶିବାଜୀ ଗୋଟେ ଭେରାଇଟି ଅଛି, ଯେଉଁଟାକି ଆମର ସାରା ଓଡ଼ିଶାରେ ବି ଚାଲୁଛି ବହୁତ ମାତ୍ରାରେ। ଏବେ ଆମେ ତା ବିଷୟରେ ବି ମାନେ ଫାର୍ମରମାନଙ୍କୁ ଆୱାରନେସ୍ କରିବା ପାଇଁ ଆମର କ୍ୟାମ୍ପେନିଂ ଚାଲିଛି, ଗାଡ଼ି କ୍ୟାମ୍ପେନିଂ ବି ଚାଲିଛି, ମାନେ ବହୁତ ଭଲ ଭେରାଇଟି ଅଛି ଆଜ୍ଞା।